ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ପିଲାମାନେ, ଆମେ ଏଥରକ ପାଠ ପଢା ଆରମ୍ଭ କରିବା। ଏଇଟା କୋଉ କ୍ଲାସ କରିବା ନା ଗଣିତ କ୍ଲାସ କରିବା। ଗଣିତର ଏଇଟା କୋଉ କାଳାଂଶ ପିଲେ? କୋଉ କାଳାଂଶ? ଚତୁର୍ଥ କାଳାଂଶ। ପିଲେ, ମୁଁ ସବୁବେଳେ କହିଛି, ପାଠ ପଢିବା ଆରମ୍ଭରୁ ଆମର ଓରାଲ କ୍ଲାସ କରିବା। ତାହେଲେ ଏବେ ଆମେ ପ୍ରସ୍ତୁତ ହେଇଯିବା ଓରାଲ କ୍ଲାସ ପାଇଁ। ସମସ୍ତେ ରେଡି? ସମସ୍ତେ ରେଡି? ଠିଆ ହେବା। ଓରାଲ କ୍ଲାସ ମୁଁ କରୁଛି ଯୋଉ, ତମେ ଘରେ ଅଭ୍ୟାସ କରୁଛ ତ? ଭଲ ପିଲା। ତାହେଲେ ଏଥରକ ସମସ୍ତେ ଠିଆ ହେଇଯିବା। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା ଏମିତି ଏମିତି। ଡିଆଁ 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 ଡିଆଁ, ଜୋର ଜୋର ଡେଇଁବା। ଟିକେ ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ିଲ ଟିକେ ପିଲେ, ଏମିତି ଏମିତି ଦୌଡ଼ ଦୌଡ଼ ଦୌଡ଼। ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ିବ। ଭଲ ପିଲା। ଆଉ ତାଳି ମାରିବା। ତାଳି ମାରିଲା, ଭଲ ପିଲା ଗୁରା। ଟିକେ ହସିଦେଲା। ବସିଗଲା, ଟିକେ ଠିଆ ହେଲ, କାନ୍ଦିଲ, ଟିକେ ଖାଇଲ, ଶୋଇପଡ଼ିଲ। ତାହେଲେ ଭଲ ପିଲା ସମସ୍ତେ, ମନେ ରଖିଛ। ଆଚ୍ଛା ପିଲେ, ଟିକେ ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାମାଙ୍କ ନାଁ? ଆଚ୍ଛା, ତମ ଜେଜେଙ୍କ ନାଁ କଣ ପିଲେ ଜାଣିଛ? ତମ ଜେଜେଙ୍କ ନାଁ ମାମାଙ୍କୁ ପଚାରି ମନେ ରଖିଦବା ହେଲେ। ଜେଜେଙ୍କ ନାଁ, ମା ଜେଜେମା ନାଁ ସବୁ ମନେ ରଖିଦବ। ଆଚ୍ଛା ପିଲେ, ତମ ଗାଁ ନାଁ କଣ? ଯାହାର ଯୋଉ ଗାଁ ହେଇଥିବ ସେ ସେ ଗାଁ ନାଁ କହିବ। ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା, ନାଇଁ? ହଉ, ତାହେଲେ ପିଲେ, ଆମେ ଏଥରକ ପାଠ ପଢା ଆରମ୍ଭ କରିବା। ଆମେ ପଢା ପଢି ପାଠ ପଢା ଆରମ୍ଭରୁ ଆମେ କଣ କରିବା ନା ଗୋଟେ ଗପ କହିବା। ଯୋଉ ଗପ ଗୁରା ମୁଁ କହିଛି, ତମେମାନେ ମନେ ରଖିଛ? ତାହେଲେ ସମସ୍ତେ ବସିଯିବା। ସମସ୍ତେ ମୁଁ ଯୋଉ ଗପ କହିବି, ମନ ଦେଇ ସେ ଗପଟି ଶୁଣିବା। ପିଲାମାନେ ସମସ୍ତେ ମନ ଦେଇ ଶୁଣିବା, ହେଲା? ଗପ ନାଁ ହଉଛି ଆଦର୍ଶ ଛାତ୍ର। ତାହେଲେ ସମସ୍ତେ ମନ ଦେଇ ଶୁଣ ପିଲେ। ଦ୍ୱାପର ଯୁଗରେ କୁରୁ ଏବଂ ପାଣ୍ଡବ ପଣ୍ଡୁ ବୋଲି ଦୁଇ ଭାଇ ଥିଲେ, ହେଲା? ଦ୍ୱାପର ଯୁଗରେ କଣ ଥିଲେ? କୁରୁ ଏବଂ ପଣ୍ଡୁ ବୋଲି ଦୁଇ ଭାଇ ଥିଲେ। କୁରୁଙ୍କର ପୁତ୍ରମାନଙ୍କୁ କୌରବ ଏବଂ ପଣ୍ଡୁଙ୍କ ପୁତ୍ରମାନଙ୍କୁ ପାଣ୍ଡବ ବଂଶ ବୋଲି କଣ କୁହାଯାଉଥିଲା। କୌରବ ଥିଲେ 100 ଭାଇ, ପଣ୍ଡୁ ପୁତ୍ର ଥିଲେ କଣ, ପାଣ୍ଡବ ବଂଶ ଥିଲେ 5 ଭାଇ। ସେମାନେ ସବୁବେଳେ ଗୁରୁ ଦ୍ରୋଣଙ୍କ ଠାରୁ କଣ କରିଥିଲେ? ବିଦ୍ୟା ଶିକ୍ଷା କରିଥିଲେ। ଆମେ ବିଦ୍ୟା ଶିକ୍ଷା କଲେ ଜଣେ ଆମର ଗୁରୁ ଦରକାର ନା ନାଇଁ? ଆଉ ତମେ ମାନେ ଯେମିତି ସ୍କୁଲକୁ ଆସିଛ, ଗୁରୁମାନେ ଯେମିତି ଦରକାର, ସେମିତି ସେତେବେଳେ ବି ସେମିତି ଥିଲା, ହେଲା? ତାହେଲେ ସେ ସେତେବେଳେ ସେମିତି ତାଙ୍କର ଗୁରୁ କିଏ ଥିଲେ ନା ଦ୍ରୋଣ। ସେମାନେ ସମସ୍ତେ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ, ଗୁରୁ ବିଦ୍ୟା ଶିକ୍ଷା କରିବା ପାଇଁ ଗୁରୁ ଦ୍ରୋଣଙ୍କ କତିକି ଗଲେ। ଥରେ ସେଇଠି ଗୋଟେ ଜଣେ ଶବର ପିଲା ବୋଲି ସେ ଥିଲେ। ସେ ଶବର ପିଲା ନାଁ ଥିଲା କଣ ନା ଏକଲବ୍ୟ, ହେଲା? ଥରେ ଏକଲବ୍ୟ ନାମକ ଜଣେ ଶବର ପିଲା ତାଙ୍କଠାରୁ ବିଦ୍ୟା ଶିକ୍ଷା କରିବାକୁ ଆସିଲା। କାହା କତିକି ନା ଗୁରୁ ଦ୍ରୋଣଙ୍କ କତିକି। ଗୁରୁ ଦ୍ରୋଣଙ୍କର କଣ ହେଲା ନା ଇଚ୍ଛା ଥିଲେ ମଧ୍ୟ ଶବର ପିଲାକୁ ବିଦ୍ୟା ଶିକ୍ଷା କରି ଦେବା ପାଇଁ, କିନ୍ତୁ କୌରବ 100 ଭାଇଙ୍କ ବିରୋଧରେ ସେ ଯାଇପାରିବେନି। ତେଣୁ ସେ ଶବର ପିଲାକୁ, ଏକଲବ୍ୟକୁ କଣ କଲେ? ମନା କଲେ, ମୁଁ ତମକୁ ବିଦ୍ୟା ଶିକ୍ଷା ଦେବିନି। ସେମାନେ କହିଲେ ଜଣେ କାହିଁକି ମନା କଲେ ନା କୌରବ ବଂଶ କହିଲେ, ସେମାନେ କଣ କହିଲେ ନା ଜଣେ ଶବର ପିଲା ହୋଇ ରାଜପୁତ୍ରଙ୍କ ସାଙ୍ଗରେ ପାଠ ପଢିବ? ତେଣୁ ରାଜପୁତ୍ର ମାନେ ତାଙ୍କୁ ପରିହାସ କଲେ, ହେଲା? ପରିହାସ କରି କଣ କଲେ? ସବୁ ଏକଲବ୍ୟକୁ ଫେରେଇ ଦେଲେ। ଏକଲବ୍ୟ ନିଜ କୁଡିଆକୁ ଫେରି ଆସିଲେ, ମନ ଦୁଃଖ କଲେ, କଣ କରିବେ ଚିନ୍ତା କଲେ। ସେ ସେଇଠୁ, ସେ ତ ଗୁରୁ ଦ୍ରୋଣଙ୍କୁ ଗୁରୁ ବୋଲି ଭାବିଛନ୍ତି। ସେ ସେଇଠୁ କଣ କଲେ? ଗୁରୁ ଦ୍ରୋଣଙ୍କୁ ନିଜ ଶିକ୍ଷା ଗୁରୁ ବୋଲି ମାନିନେଲେ। ସେ ସେଠୁ ସାଙ୍ଗେ ସାଙ୍ଗେ କଣ କଲେ? ଗୋଟେ ମାଟିରେ ତାଙ୍କର ରୂପ ଭଳି ପ୍ରତିମୂର୍ତ୍ତି ତିଆରି କଲେ। ତାପରେ ସେ ଏକଲବ୍ୟ କଣ କଲେ? ଏକଲବ୍ୟ ଆଗରୁ ଜାଣିଥିଲେ ଯେ ଏକାଗ୍ରତା ହିଁ ଲକ୍ଷ୍ୟ ପ୍ରାପ୍ତିର ମୂଳ ଆଧାର। ତେଣୁ ସେ ଗୁରୁଙ୍କ ରୂପକୁ ଧ୍ୟାନ କରି ନିଜେ ନିଜେ କଣ କଲେ? ବିଦ୍ୟା ଶିକ୍ଷା କରି ଜଣେ ଉତ୍ତମ ବାଣୁଆ ହୋଇପାରିଲେ। ହେଲା, ଲକ୍ଷ୍ୟ ଭିତରେ ସେ ଏତେ ଉନ୍ନତି କଲେ ଯେ କେହି ତାଙ୍କର ସମକକ୍ଷ ହେଇପାରିଲେ ନାହିଁ। ଦିନକୁ ଦିନ ତାଙ୍କର କଣ ହେଲା? ସୁନାମ ବଢିବାକୁ ଲାଗିଲା। ଥରେ ବଣ ଭିତରେ ଦେଇ ଯିବା ସମୟରେ କୌରବ ଓ ପାଣ୍ଡବ ଏବଂ ଗୁରୁ ଦ୍ରୋଣ ଯିବା ସମୟରେ ଏକ କୁକୁର ପାଟିରେ ଶରବିଦ୍ଧ ହୋଇଥିବା ଲକ୍ଷ୍ୟ କଲେ। ପରେ ଏହାର ରହସ୍ୟ ଜାଣିବା ନିମନ୍ତେ ସେମାନେ ସମସ୍ତେ ବଣ ଭିତରେ ଶିକ୍ଷା କରୁଥିବା ଏକଲବ୍ୟଙ୍କ ନିକଟରେ ପହଞ୍ଚିଲେ। ସମସ୍ତେ ଜାଣିଲେ ଯେ ଏ ନିଶ୍ଚିତ ଏକଲବ୍ୟର କାମ। ଏକଲବ୍ୟ ସ୍ୱୟଂ ଏହା କରିଥିବ ବୋଲି ସ୍ୱୀକାର କଲେ। ଏଇ କଥାରୁ ଗୁରୁ ଦ୍ରୋଣ ମଧ୍ୟ ଜାଣିପାରିଲେ। ସେ ଏକଲବ୍ୟକୁ ଅସ୍ତ୍ର ଚାଳନାରେ ଅର୍ଜୁନ ବି ଜିତି ପାରିବେ ନାହିଁ ବୋଲି ଜାଣିଥିଲେ। କିଏ? ଗୁରୁ ଦ୍ରୋଣ। ଗୁରୁ ଦ୍ରୋଣ ଜାଣିଥିଲେ ବି ଅର୍ଜୁନ ବି ଏକଲବ୍ୟକୁ ହରାଇ ପାରିବନି, ହରାଇଦେବ। ତେଣୁ ସେ ଛଳନା କରି ଆସି ଏକଲବ୍ୟ ପାଖରେ ଠିଆ ହେଲେ। କିଏ? ଗୁରୁ ଦ୍ରୋଣ। ଏକଲବ୍ୟ ଗୁରୁଙ୍କୁ ଚିହ୍ନି ପାରି ତାଙ୍କ ପାଦ ବନ୍ଦନା କଲେ। ହେଲା, ଦ୍ରୋଣଙ୍କୁ ଗୁରୁ ରୂପେ ପୂଜା କରି ସେ ବିଦ୍ୟାରେ ସଫଳ ହୋଇଥିବାରୁ ଗୁରୁ ଦ୍ରୋଣ ତାଙ୍କୁ ଦକ୍ଷିଣା ମାଗିଲେ। ଏକଲବ୍ୟ କହିଲେ, ଦକ୍ଷିଣା କଣ, ଗୁରୁଙ୍କ ପାଇଁ ନିଜ ଜୀବନ ଦେବାକୁ ମୁଁ ରାଜି ଅଛି। ଏକଲବ୍ୟ କଣ କହିଲା? କହିଲା, ଗୁରୁ, ମୁଁ ଆପଣଙ୍କ ପାଇଁ ଜୀବନ ଦେବାକୁ ବି ରାଜି ଅଛି। ଗୁରୁ କହିଲେ, ତୁମର ଡାହାଣ ହାତର ବୁଢା ଆଙ୍ଗୁଠି କାଟି ମତେ ଦେଲେ ତାହା ମୋ ପାଇଁ ଶ୍ରେଷ୍ଠ ଦକ୍ଷିଣା ହେବ। ଏକଲବ୍ୟ ସାଙ୍ଗେ ସାଙ୍ଗେ ତୀର ଦ୍ୱାରା ନିଜ ବୁଢା ଆଙ୍ଗୁଠି କାଟି ଗୁରୁ କଣ କଲେ? ଗୁରୁ ଦକ୍ଷିଣା ଦେଲେ। ଗୁରୁ ତାକୁ ଆଶୀର୍ବାଦ କରି କହିଲେ, ତୁମ ଭଳି ଉତ୍ତମ ଶିଷ୍ୟ ମୁଁ ଜଗତରେ ଦେଖି ନାହିଁ। ମୁଁ ଆଶୀର୍ବାଦ କରୁଛି, ଜଣେ ଉତ୍ତମ ଶିଷ୍ୟ ହିସାବରେ ତୁମର ନାମ ଅମର ହୋଇ ରହୁ। ହେଲା, ତାହେଲେ ଗୁରୁ ଦେଖ, ସିଏ ତାଙ୍କୁ କୌରବ ବଂଶ ତାଙ୍କୁ କଣ କଲା? ପାଖରେ ପୁରେଇଲା ନାହିଁ। କାହିଁକି ନା ସେ ଶବର ପିଲା ବୋଲି। ମାତ୍ର ସିଏ କଣ କଲା? ତାର ସବୁବେଳେ ଲକ୍ଷ୍ୟ, ମୁଁ ଯୁଦ୍ଧ ବିଦ୍ୟା ଶିଖିବି, କେମିତି ବିଦ୍ୟା ଶିକ୍ଷା କରିବି। ସିଏ କଣ କଲା? ଗୁରୁଙ୍କୁ ନିଜ ଗୁରୁ ଯୋଉ ଦ୍ରୋଣଙ୍କୁ ଗୁରୁ ବୋଲି ଭାବିଲା। ସେ ତାଙ୍କ ପ୍ରତିମୂର୍ତ୍ତି କରି ତାର ଯୁଦ୍ଧ ବିଦ୍ୟା ଶିକ୍ଷା କଲା। ଶିକ୍ଷା କଲେ ସେ କେମିତି ତା ଜୀବନରେ ଭଲ ବାଣୁଆଟିଏ ହୋଇପାରିଲା, ଦେଖିଲ? ତାହେଲେ ତମେମାନେ ସେମିତି ମନ ଦେଇ ପାଠ ପଢିଲେ ତମେ ଭବିଷ୍ୟତରେ ଭଲ ପିଲା ହେଇପାରିବ। ତାହେଲେ ପିଲାମାନେ, ଏଥର ପାଠ ପଢା ଆରମ୍ଭ କରିବା। ସମସ୍ତେ CW ଖାତା ବାହାର କରିବା। ସମସ୍ତେ ପିଲେ CW ଖାତା ବାହାର କରିବା। HW ଖାତା ପାଖରେ ଥୋଇଦେବା, ପେନସିଲ ଉପରେ ଧରିବା, ଲେଖିବା ଗଣିତ। ଗଣିତର କଣ ଆଜି ସେଇ ବିଶ୍ଳେଷଣ ପଢେଇବା। ମୁଁ ତମକୁ ସେଦିନ ବିଶ୍ଳେଷଣ ପଢେଇଥିଲି, ହେଲା? ବିଶ୍ଳେଷଣ କହିଲେ କଣ ନା ମିଶାଣ ଚିହ୍ନ ନାଇଁ ପିଲେ? ମିଶାଣ ଚିହ୍ନ ନା ନାଇଁ? ହେଲା, ତାହେଲେ ପିଲେ, ଆଜି ମୁଁ ତମର 1, 2, 3, 4, 5 ର ବିଶ୍ଳେଷଣ ମୁଁ ପଢେଇଥିଲି, ମନେ ଅଛି ପିଲେ? ବିଶ୍ଳେଷଣ କହିଲେ ଆମେ ସବୁବେଳେ ଯେଉଁ ସଂଖ୍ୟାଟି ବିଶ୍ଳେଷଣ ହଉଛି, ସେ ସଂଖ୍ୟାଟି ଡାହାଣ ପଟେ ରହୁଛି। ବିଶ୍ଳେଷଣ ସବୁବେଳେ ସଂଖ୍ୟାରୁ ଆରମ୍ଭ ହୁଏ। ତାହେଲେ ପିଲେ, ମୁଁ ତମକୁ ବିଶ୍ଳେଷଣ ଶିଖେଇଛି, ମନେ ଅଛି? ବିଶ୍ଳେଷଣ ସବୁବେଳେ ମୁଁ କଣ କହିଛି? 1, 2, 3, 4, 5 ଯାଏଁ ଶିଖେଇଥିଲି। ଆଜି ମୁଁ 6, 7 ର ବିଶ୍ଳେଷଣ ଶିଖେଇବି। ହେଲା, କଣ? 6, 7 ର ବିଶ୍ଳେଷଣ। ହେଲା, 6, 7 ର ବିଶ୍ଳେଷଣ ପିଲେ ଶିଖେଇବି। ମୁଁ କହିଛି, ବିଶ୍ଳେଷଣ ସବୁବେଳେ ଧର 6 କଲେ 6ଟା ଏଇ ଡାହାଣ ପଟେ ହିଁ ରହିବ। ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଥିବା, ସେ ସଂଖ୍ୟାଟି କଣ ହବ? ମଝିରେ ରହୁଥିବ। ଯୋଉ ସଂଖ୍ୟାଟି ଧର 6, 6ର ପୂର୍ବ ସଂଖ୍ୟା। ବିଶ୍ଳେଷଣ ସବୁବେଳେ ପର ପୂର୍ବ ସଂଖ୍ୟାରେ ଆରମ୍ଭ। ତାହେଲେ ଦେଖ, ଆମେ ଏଇଟା 6ରେ କରିବା। ଏଇଟା କେତେରେ ମୁଁ କରିବି? 6ର ବିଶ୍ଳେଷଣ। ତାହେଲେ ଏଠି ମିଶାଣ ଚିହ୍ନ ରହିଲା। ସବୁବେଳେ ସଂଖ୍ୟାରୁ ଆରମ୍ଭ, ମାନେ ଏକ ଏକ କହିଲେ ସଂଖ୍ୟା, ଆମର ପ୍ରଥମ ସଂଖ୍ୟା କେତେ? ଏକ। ତାହେଲେ ଏକରୁ ଆରମ୍ଭ ହେଲା। ଛଅର ପୂର୍ବ ସଂଖ୍ୟା ହେଲା ଏଇଟା, ଏକ ସଂଖ୍ୟା ଆରମ୍ଭ ହେଲା। ତାହେଲେ ପାଞ୍ଚରେ ଏକ ମିଶିଲେ କେତେ ହଉଛି ପିଲେ? ଛଅ, ନାଇଁ? ତାହେଲେ ଦେଖ, ପୂର୍ବ ସଂଖ୍ୟା ଏଇଟା, ପର ସଂଖ୍ୟା ଏଥର ଚାଲିବ। ପୂର୍ବ କହିଲେ ପାଞ୍ଚର ପୂର୍ବ ହଉଛି ଚାରି, ଏକର ପର ହଉଛି ଦୁଇ। ଦେଖ, ପୂର୍ବ ପର କେମିତି ଚାଲୁଛି। ଯୋଉ ସଂଖ୍ୟାଟି ବିଶ୍ଳେଷଣ ହଉଛି, ସେ ସଂଖ୍ୟାଟି ଡାହାଣ ପଟେ ରହୁଛି। ତାହେଲେ ଚାରି ଯୁକ୍ତ ଦୁଇ ସମାନ କେମିତି ହଉଛି? ଛଅ। ପୂର୍ବ ହେଲା ପାଞ୍ଚ ଚାରି, ତାର ପୂର୍ବ କେତେ ପିଲେ? ତିନି। ତାର ତିନି, ଏଠି ପର ହେଲା ଏକ ଦୁଇ, ଏଠି ତିନି। ତାହେଲେ ତିନିରେ ତିନି ମିଶିଲେ ହଉନି ଛଅ? ଦେଖ, ଏକ ଦୁଇ ତିନି, ଏକ ଦୁଇ ତିନି, ତିନି ଚାରି ପାଞ୍ଚ ଛଅ ହଉଛି ନା ନାଇଁ? ଆଚ୍ଛା, ଏଠି ହେଲା ସେମିତି ପାଞ୍ଚ ଚାରି ତିନି, ଏଠି ହେଲା ଦୁଇ, ଏଠି ପର ହେଲା କେତେ? ଚାରି। ଦୁଇରେ ଚାରି ମିଶିଲେ ଛଅ। ଦେଖ, ଚାରିରେ ଦୁଇ ମିଶିଲା ଛଅ, ଦୁଇରେ ଚାରି ମିଶିଲେ ଛଅ ହେଲା। ଏଠି କେତେ ଆସିବ ନା ଏକ। ଏଠି କୋଉଠି ଏକ ଦୁଇ ତିନି ଚାରି ପାଞ୍ଚ, ଏଠି କେତେ ଆସିବ? ପାଞ୍ଚ। ତାହେଲେ ଦେଖ, ଆମେ ଛଅ ହେଇଗଲା। ଆଉ ତାପରେ ଅଛି କି? ଆଉ ତାପରେ ନାହିଁ। ତାହେଲେ ପାଞ୍ଚରୁ ଆରମ୍ଭ ହେଲେ ପାଞ୍ଚରେ ସରିଲା ଛଅର ବିଶ୍ଳେଷଣ। ଛଅ ହେଉଛି, ଆମେ ପାଞ୍ଚରୁ ଆରମ୍ଭ କଲେ ନାଇଁ କି? ଏଠି ପାଞ୍ଚରେ ସରିଲା। ତାହେଲେ ଛଅର ବିଶ୍ଳେଷଣ ସରିଲା ନାଇଁ ପିଲେ? ସେମିତି ଏଠି ସାତର କରିବା। ସେମିତି ସାତର ପୂର୍ବ ସଂଖ୍ୟା କେତେ? ଛଅ। ଛଅରୁ ଆରମ୍ଭ କରିବେ। ସଂଖ୍ୟା କେତେ ନା ଏକ। ସବୁବେଳେ ସଂଖ୍ୟା ହଉଛି ଏକ, ଏକରୁ ଆରମ୍ଭ ହଉଛି ନାଇଁ? ପୂର୍ବ ଆଉ ଏକ ହେଲା। ତାହେଲେ ଏଠି ଛଅରେ ଏକ ମିଶିଲେ କେତେ ହେଲା? ଯୋଉ ସଂଖ୍ୟାରେ ବିଶ୍ଳେଷଣ କରୁଛୁ ଆମେ, ସାତ ଏପଟେ ରହିଲା ନା ନାଇଁ? ଦେଖ ପିଲେ, ତାହେଲେ ଛଅ ପୂର୍ବ ସଂଖ୍ୟା ପାଞ୍ଚ, ଏଠି ଦୁଇ। ସେମିତି ପାଞ୍ଚ ଦୁଇ ମିଶିଲେ ସାତ। ଛଅ ପରେ ପାଞ୍ଚ, ପାଞ୍ଚ ପରେ ହେଲା ଚାରି, ଏଠି ହେଲା ପର ତିନି, ଏଠି ହେଲା ସାତ। ଚାରି ତିନି ମିଶିଲେ ସାତ। ଏଠି ଛଅ ପାଞ୍ଚ ଚାରି ପୂର୍ବ ସବୁ ଅଛି। ଚାରିର ପୂର୍ବ ହେଲା ତିନି, ଏକ, ଏଠି ପର ସଂଖ୍ୟା ଦୁଇ, ହଁ, ପର ସଂଖ୍ୟା ତିନି। ତାପରେ ଏକ ଦୁଇ ତିନି ପର ହେଲା କେତେ? ଚାରି। ସେମିତି ତିନି ଚାରି ମିଶିଲେ ସାତ। ଚାରିରେ ତିନି ମିଶିଲେ ସାତ ହଉଛି, ତିନିରେ ଚାରି ମିଶିଲେ ମଧ୍ୟ ସାତ ହଉଛି। ଏଠି ହେଲା କେତେ? ଦୁଇ। ଏଠି ପର କେତେ ହେଲା? ପାଞ୍ଚ। ଦୁଇରେ ପାଞ୍ଚ ମିଶିଲେ ସାତ ନାଇଁ ପିଲେ? ଦେଖ, ପାଞ୍ଚ ଦୁଇ ମିଶିଲେ ସାତ ହଉଛି, ଦୁଇରେ ବି ପାଞ୍ଚ ମିଶିଲେ ସାତ ହଉଛି। ତାହେଲେ ଏଠି କେତେ ଆସିଲା? ସଂଖ୍ୟା କେତେ? ଏକ। ଏଠି କେତେ ହବ ନା ଛଅ। ଏକ ଛଅ ମିଶିଲେ ସାତ, ଛଅରେ ଏକ ମିଶିଲେ ସାତ, ଏକ ଛଅ ମିଶିଲେ ସାତ ହେଲା। ଏଠି ଯେମିତି ପାଞ୍ଚରେ ଏକ ମିଶିଲେ ଛଅ, ଏକରେ ପାଞ୍ଚ ମିଶିଲେ ଛଅ। ତାହେଲେ ପାଞ୍ଚରୁ ଆରମ୍ଭ ହେଲେ ପାଞ୍ଚ ସରିଲା, ଏଠି ଛଅରୁ ଆରମ୍ଭ ହେଲା ଛଅରେ ସରିଲା। ଯେଉଁ ସଂଖ୍ୟାଟି ବିଶ୍ଳେଷଣ ହଉଛି ସେ ଡାହାଣ ପଟେ ରହୁଛି। ସମସ୍ତେ ଥରେ ଜାଣିଗଲେ ତମେ ସମସ୍ତେ କରିବ, ହେଲା। ତାହେଲେ ଆମେ ଛଅ ସାତର ବିଶ୍ଳେଷଣ ପିଲେ ଜାଣିଲେ। ସମସ୍ତେ ମନ ଦେଇ କର, ସମସ୍ତେ ଲେଖିଦେବା। ଯଦି ନ ବୁଝିପାରିବ ମତେ ପଚାରିବ, ମୁଁ କହିବି, ହେଲା। ସମସ୍ତେ ବିଶ୍ଳେଷଣ ଦେଖ। ଯଦି ନ ବୁଝିପାରିବ ମତେ କହିବ, ମୁଁ କହିବି। ପିଲେ, ସଂଖ୍ୟାରୁ ଆରମ୍ଭ ହଉଛି। ସଂଖ୍ୟା କହିଲେ ମଝି ଏକ, ପୂର୍ବ ପର, ଯୋଉ ସଂଖ୍ୟାଟି ବିଶ୍ଳେଷଣ ହଉଛି ସେ ସଂଖ୍ୟାଟି ଡାହାଣ ପଟେ ରହୁଛି। ତାହେଲେ ସମସ୍ତେ ଲେଖିଦିଅ। ଲେଖିଲ? ତାହେଲେ ମୁଁ ଲିଭେଇବି। ତାହେଲେ ପିଲେ, ତାହେଲେ HW ପକେଇବା। ପିଲେ, ପକେଇବେ ସମସ୍ତେ, ଲେଖିବା HW। ଦେଖ ପିଲେ, ଯୋଉ ବିଶ୍ଳେଷଣ ମୁଁ ଶିଖେଇଛି ଆଗରୁ 1 2 3 4 5 ଶିଖେଇଛି, ଆଜି 6 7 ର ଦେଖ। ଲେଖ 6 7 ର ବିଶ୍ଳେଷଣ। ଆଉ ତମେ ମାନେ ନିଜେ ନିଜେ ଲେଖିବ, ହେଲା। ବିଶ୍ଳେଷଣ ଦୁଇଥର ଲେଖାଏଁ ଲେଖି ମନେ ରଖ, ହେଲା। 6 7 ର ବିଶ୍ଳେଷଣ ମୁଁ ଯୋଉ ଆକୁ CW ଶିଖେଇଲି, HW ତାକୁ ଦଉଛି।
ଗଣିତ ବହିର ପୃଷ୍ଠା, ଗଣିତ ବହିର ପୃଷ୍ଠା ପିଲେ 67 ଦେଇଥିଲି, 67 ଦଉଛି, 66 ଦେଇଥିଲି ଆଗରୁ। 67ଟି ବହିରେ କରି ମନେ ରଖ। ହେଲା ପିଲେ? ତାହେଲେ ବହି ବାହାର କରିବା, ପୃଷ୍ଠା 67 ପିଲେ। 6ରେ 7, 6ରେ 7 ପୃଷ୍ଠାରେ ବହି ବାହାର କରିବା ପିଲେ। ସମସ୍ତେ ଦେଖ ପିଲେ, ଏଠି ଅଭ୍ୟାସ 21 ହେଲା, 67 ଅଭ୍ୟାସ 21, 21ଟି ଦେଖ ପିଲେ। ଏଇ ଏଠି 5 ମୁଁ ଶିଖେଇଥିଲି, 5ର ଦେଖ, ଏଇ ସେଇ ବିଶ୍ଳେଷଣ ଏଠି ଦେଇଛି କେତେଟା? 1, 2, 3, 4, 5, 6, ଗୋଟିଏ ଗାର ଏଠି ଲିଭି ହେଇଛି ନାଇଁ? ଏଠି କେମିତି ହଉଛି ଦେଖ, ଆକୁ ସବୁ ଲେଖିବା। 5, ଗୋଟେ ଗାର ଲିଭିଥିଲେ 5, ଏଠି 6, 5ଟା ପଡିଛି, ଏଠି ଗୋଟେ ଗାର, ଏଠି ଦିଟାରେ ଇଏ କରିଦେଲେ ଏଠି ରହିଲା 4। କେମିତି ହଉଛି ଦେଖୁଛ ପିଲେ? ସମସ୍ତେ ଦେଖିବା। ଏଠି 5ଟି ଖାଲି, ଗୋଟିଏ ଗାର, ତାମାନେ 5 1 6 ହେଲା। ଏଠି 4ଟି ସାଧା, ଏଠି ଯୋଡ଼ିଏ ଚିତ୍ର, ଏ 4 2 ମିଶିଲେ 6 ହେଲା। ଏଠି 3 ସାଧା, ଏଠି 3 ଚିତ୍ର, ତାହେଲେ 3 3 ମିଶିଲେ କେତେ ହେଲା? 6। ସବୁ ଦେଖୁଛ କେମିତି ହଉଛି? ଏଠି 2 ଅଛି, ଏଠି 4, 2ଟି ସାଧା, 4ଟି ଚିତ୍ର, ତାହେଲେ 2 4 ମିଶିଲେ 6। ଏଠି 1 ଅଛି, ଏଠି 5 ଚିତ୍ର, ତାହେଲେ 5ରେ 1ରେ 5 ମିଶିଲେ ବି 6। ଏଇଟା ବି ସେମିତି 8ର 9ର ତାକୁ ସେମିତି କରିବ। ହେଲେ ତାହେଲେ ସମସ୍ତେ ଆକୁ କରିକିରି ମନେ ରଖିବ। ତାହେଲେ ପିଲେ, ସବୁ ଯୋଉ ପାଠ ଗୁଡାକ ଦିଆ ହଉଛି, ତମେ ମାନେ ନିଜେ ଲେଖିବ ଖାତାରେ। ଏଇଟାକୁ ଏଚ କଲେ ଖାତାରେ, ଏଇଟା ବହିରେ କରିବ। ପୃଷ୍ଠା ହଉଛି 67। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ପୁଣି ଦେଖା ହବ।